ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଜରତା ବୋଇଲା, ମୋର ଅତି ଦରକାର, ସାତ ଖଣ୍ଡ ନୌକା ଦିଅ ବିଚିତ୍ର ପ୍ରକାର। ବୋଇତ ପ୍ରାୟ ନୌକାମାନ ହୋଇଥିବ, ବିବିଧ ପ୍ରକାରେ ସେହୁ ସଜ୍ଜିତ ହୋଇବ। ସାତ ଖଣ୍ଡ ନୌକାରେ ସାତ ପ୍ରକାର ଦ୍ରବ୍ୟମାନ ଖଞ୍ଜା ଥିବ ଅତି ଯତନର। ପ୍ରଥମ ନୌକାରେ ନାନା ବୃକ୍ଷ ମାନ ଥିବ, ଦ୍ୱିତୀୟ ନୌକାରେ ପୁଷ୍ପ ଉଦ୍ୟାନ ହୋଇବ, ତୃତୀୟ ନୌକାରେ ହେବ ଋଷିଙ୍କ କୁଟୀର, ଚତୁର୍ଥ ନୌକାରେ ହେବ ରାଜା ଅନ୍ତଃପୁର, ପଞ୍ଚମ ନୌକାରେ ଖାଦ୍ୟ ସାମଗ୍ରୀ ରହିବ, ପୁଷ୍ପ ପଞ୍ଚମ ନୌକାରେ ଖାଦ୍ୟ ସାମଗ୍ରୀ ରହିବ, ଷଷ୍ଠ ନୌକାରେ ବାହ୍ୟ ଯନ୍ତ୍ରମାନ ଥିବ, ସପ୍ତମ ନୌକାରେ ମୁହିଁ ନାରୀଗଣ ନେଇ ବସିବେ ଯତନ କରି ଥିବ ଯେ ଗଢ଼ାଇ। ଆବର ବିବିଧ ବାସ ଅତର ଚନ୍ଦନ ଅଗରୁ ସହିତ ସର୍ବଦେବ ଯୋଗାଇଣ। ଏହା ଶୁଣି ମନ୍ତ୍ରୀବର ରାଜାଙ୍କ କହନ୍ତେ, ସାଥେ ସାଥେ ଗଢ଼ାଇଲେ ନୌକାରେ ତୁଳିତେ। ବିବିଧ ପ୍ରକାରେ ନୌକା ଯତ୍ନେ ସଜାଇଣ, ଜରତାକୁ ଡକାଇଣ ଦେଖାଇଲେ ପୁଣ। ଦେଖି ଜରତା ମନ ଆନନ୍ଦ ହୋଇଲା, ବଛା ବଛା ସୁନ୍ଦରୀଙ୍କୁ ଆଣି ସେ ମିଳିଲା। ରମଣୀ ରମ୍ଭା ମେନକା ଉର୍ବଶୀ ପ୍ରାୟ ଶୋଭାରାଣୀ ସଜ୍ଜିତ ହୋଇ ଅନାବେ ବସିଲେ ପୁଣି। ବିବିଧ ଦେଶର ସେହି ସୁନ୍ଦରୀ ରମଣୀ ସଜ୍ଜିତ ହୋଇ ଅନାବେ ବସିଲେ ପୁଣି। ରମ୍ଭା ମେନକା ଉର୍ବଶୀ ପ୍ରାୟ ଶୋଭାରାଶି, ବିକାଶଇ ମଦାଲସୀ ଶୋଭାକୁ ପ୍ରକାଶୀ। ଏହା ଦେଖି ନୃପତି ହରଷ ହୋଇଲେ, ଶୁଭ ବେଳା ଦେଖି ନାବ ଜଳରେ ମେଲିଲେ। କୁରଙ୍ଗୀ ନୟନୀ ମାନି ନୃତ୍ୟ ଗୀତ ଗାଇ ନାବ ପରେ ଗମନ୍ତି ଯେ ହରଷିତ ହୋଇ। ସେମାନଙ୍କ ତିହାରିଣ ଜରତା କହି।
ଆମ୍ଭ ଜାତି ତିନି ପୁର ପାରନ୍ତି ରହି, ଶିବ ବ୍ରହ୍ମା ଆଦି କେତେ କେତେ ଜ୍ଞାନୀ ଜନ। ଆମ୍ଭ କବର ହୋଇ ନାହାନ୍ତି ସେ ଚିହ୍ନ, ନେତ୍ର ସତାମାଇ କେତେ ଯୋଗୀ ଋଷିଙ୍କର। କଠୋର ତପସ୍ୟା ଭଗ୍ନ କରନ୍ତି ଆବର। ସରବରା ପହର ଧର୍ମବନ୍ତ ରାଜା ହୋଇ, ଉର୍ବଶୀ ପ୍ରେମରେ ପରି ହୋଇଗଲେ ବାଇ। ଦୁର୍ଗମ ସୁରତେ କେଦ ବଳିଆର, ଦେବତାମାନଙ୍କୁ କରୁଥିଲେ ଥରହର। କିନ୍ତୁ ରମ୍ଭା ମାୟା କରି ତାର ନାରୀ ହୋଇ, ଦେବ କାର୍ଯ୍ୟ କରି ଶେଷେ ପ୍ରାଣ ଗଲା ନେଇ। ଏହିପରି କେତେ ଆଖ୍ୟା ରହି ସେ ଶାସ୍ତ୍ରରେ, ଗୋଟି ଗୋଟି କରି କେତେ କହିବି ତୁମ୍ଭରେ। ତୁମ୍ଭେମାନେ ନବଯୁବା ଷୋଡ଼ଶୀ ସୁନ୍ଦରୀ, ନୟନ ଭଙ୍ଗିଲେ ମୋହି ପାର ତିନି ପୁରୀ। I କର୍ତ୍ତବ୍ୟ କାର୍ଯ୍ୟରେ ଅଗ୍ରସର ହୋଇ, ଦେବରାଶି ପଣ ଜୟ କର ମୋର ସହି। ଗୋଟି ଗୋଟି କରି ସର୍ବ ସହଚରୀ ଗଣ, ଶିକ୍ଷା ଦେଉଥାଏ ଜରତା ଯେ ଅନ୍ତକ୍ଷଣେ। 7 ଦିନ 7 ରାତି ମଧ୍ୟେ ନାବ ନେଇ, ଋଷି ସଙ୍ଗ କୁଟୀରରେ ଦେଲେ ଯେ ଲଗାଇ। ଦେଖି ନରମଣି ଗଣ ଲୁଚିଗଲେ ତହିଁ, ଋଷି ସଙ୍ଗ ତପସ୍ୟାଏ ସନ୍ତରତ ହୋଇ। ଓମ୍ ଜୟ ଶ୍ରୀ ସୀତାରାମ।